ଉତ୍ତରାଖଣ୍ଡ ଡେରାଡୁନରେ ପ୍ରସିଦ୍ଧ ସହସ୍ରଧାରାରେ ପ୍ରକୃତିର ତାଣ୍ଡବ। ବିଳମ୍ବିତ ରାତିରେ ବାଦଲ ଫାଟି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପାଣିରେ ଭାସିଯାଇଛି କିଛି ଦୋକାନ। କାଦୁଅ ମିଶା ପାଣି ସହ ପଥର ଘରେ ଦୋକାନ ଧସେଇ ପଶିଛି। କାଦୁଅ ମିଶା ପାଣି ସହ ପଥର ଘରେ ଦୋକାନରେ ଧସେଇ ପଶିଛି। ସ୍ଥାନୀୟ ଜନପ୍ରତିନିଧି ମୁତାବକ ମୁଖ୍ୟ ବଜାରରେ ମାଟି ଆସିବା ଯୋଗୁଁ 2ରୁ 3 ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ତପକେଶ୍ୱର ମହାଦେବ ମନ୍ଦିରରେ ପାଣି ପଶିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସଭିନ ବଂଶଲ ଦାୟିତ୍ୱ ଗ୍ରହଣ କରିଥିଲେ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ପବ୍ଲିକ ୱାର୍କସ ବିଭାଗ ଦ୍ୱାରା ଜେସିବି ଏବଂ ଅନ୍ୟ ଉପକରଣ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡେରାଡୁନରେ ବାଦଲ ଫାଟିବା ଯୋଗୁଁ ଋଷିକେଶର ଚନ୍ଦ୍ରଭାଗା ନଦୀ ଉଛୁଳି ପଡ଼ିଛି। ନଦୀ ପାଣି ରାଜରାସ୍ତାରେ ପହଞ୍ଚିଛି। ଚନ୍ଦ୍ରଭାଗା ନଦୀରେ ଫସି ରହିଥିବା 3 ଜଣ ଏସ୍ଡିଆର୍ଏଫ୍ ଦଳ ଉଦ୍ଧାର କରିଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଏସ୍ଡିଏମ୍ କୁମକୁମ ଯୋଶୀ ରାତି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରବଳ ବର୍ଷା ଯୋଗୁଁ ଡେରାଡୁନର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦୋକାନ ବୁଡ଼ିଛି, ମନ୍ଦିର ବି ପାଣି ଘେରରେ ରହିଛି। ପାଣିରେ 2 ଜଣ ଭାସିଯାଇ ନିଖୋଜ ଥିବା ସୂଚନା ମିଳିଛି। IT park ଡେରାଡୁନରେ ବିଳମ୍ବିତ ରାତିରୁ ପ୍ରବଳ ବର୍ଷା ଯୋଗୁଁ ପାଣି ଆସିବା ଯୋଗୁଁ ଅନେକ ଯାନବାହନ ରାସ୍ତାରେ ଖେଳନା ପରି ଭାସୁଥିବା ଦେଖାଯାଉଛି। ବାଦଲ ଫଟା ବର୍ଷାରେ କ୍ଷୟକ୍ଷତିକୁ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ସହସ୍ର ଧାରାରେ ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷାରେ କିଛି ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲା ପ୍ରଶାସନ, ଏସ୍ଡିଆର୍ଏଫ୍, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏନେଇ ମୁଁ ନିରନ୍ତର ସ୍ଥାନୀୟ ପ୍ରଶାସନ ସମ୍ପର୍କରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।